ତ ସାଙ୍ଗମାନେ, ଆପଣମାନେ ତ ପୋଇ ଓ ଚିଙ୍ଗୁଡ଼ିକୁ ବହୁତ ପ୍ରକାର ରାନ୍ଧିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପୋଇ ଓ ଚିଙ୍ଗୁଡ଼ିର ଗୋଟେ ନୂଆ ପ୍ରକାର ବନେଇବା ଦେଖାଇବି, ଯାହାଫଳରେ ଆପଣଙ୍କ ତରକାରୀ ବହୁତ ଟେଷ୍ଟି ବନିବ। ଆପଣ ଏବେ ଏପରି କେବେ ବି ବନେଇ ନଥିବେ, ଏହା ମୋର ଗ୍ୟାରେଣ୍ଟି। ଆଉ ଯେଉଁମାନେ ବି ପୋଇ ଖାଇବାକୁ ଭଲ ପାଉନଥିବେ, ଯଦି ଏପରି ବି ବନେଇବେ, ସେମାନେ ବି ପୋଇକୁ ବହୁତ ଆରାମସେ ଖାଇବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ପୋଇ ଏବଂ ତାର ପତ୍ର ଗୁଡ଼ିକୁ ଅଲଗା କରି ନେଇଛି ଏବଂ ତାକୁ ଧୋଇକି ପରିଷ୍କାର କରି ଛୋଟ ଛୋଟ କାଟି ନେଇଛି ଏବଂ ତାର ଡଙ୍କ ଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବେ କାଟି ତାକୁ ଛୋଟ ଛୋଟ କରି ନେଇଛି, ଭଲ ଭାବେ ଧୋଇ ବି ନେଇଛି। ଆଉ ଏଠି ନେଇଛି ପରିବା ଭିତରେ ମୁଁ ନେଇଛି କିଛି ବୋଇତାଳୁ, ଦେଖିପାରୁଥିବେ। ତ ବୋଇତାଳୁ କ୍ୱାଣ୍ଟିଟି ଆପଣ ଟିକେ ଅଧିକ ନେବେ। ଏବଂ ନେଇଛି 2-3ଟି ସାରୁ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ମୁଁ ଆଳୁ, ତାକୁ କାଟି ନେଇଛି ଛୋଟ ଛୋଟ କରି। ଏବଂ ନେଇଛି କିଛି ଚିଙ୍ଗୁଡ଼ି ମାଛ, ତାକୁ ଭଲ ଭାବେ ଧୋଇ ନେଇଛି ଏବଂ ତାକୁ ମଧ୍ୟ ମୁଁ ଭାଜି ନେଇଛି। ଏଠି ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ସବୁଥିରେ ବଢ଼ାଇ ପାରିବେ, ଆପଣ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି। ତ ଏଠି ମୁଁ ଯଦି ଏତିକି ବନାଉଛି, ଅଳ୍ପ ବନାଉଛି, ତେଣୁକରି ମୁଁ ଏଇ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଚାହିଁବେ ତ ଏଥିରେ ଅନ୍ୟ ପରିବା ବି ଆଡ଼୍ କରିପାରିବେ, ଯେପରି ଜହ୍ନି, ବିନ୍ସ, ବାଇଗଣ, ଖମ୍ବ ଆଳୁ, ଏସବୁ ବି ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ କିଛି ଆଡ଼୍ କରୁନି, ମୁଁ ଖାଲି ବୋଇତାଳୁ, ଆଳୁ ଓ ସାରୁରେ ବନେଇବି, ଯାହାଫଳରେ ବି ଏହା ବହୁତ ଟେଷ୍ଟି ବନିବ। ଯଦି ଆପଣ ଅନ୍ୟ ପରିବା ମିଶାଇବେ ତ ଏତେ ଭଲ ବି ଲାଗିବନି। ଖାଲି ଏଇଥିରେ ବନାନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ପ୍ରଥମେ ଆମେ କଢ଼ା ଗରମ କରିନେବା। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ସବୁବେଳେ ଲୁହା କଢ଼ା ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ ଆଉ ବହୁତ ବଢ଼ିଆ ସେ ବନିବ। ଟିକେ ବି ତେଲ ଆପଣଙ୍କର ଲାଗିବନି, ନନଷ୍ଟିକ୍ ଭଳିଆ କାମ କରିବ। ତ ଏଠି ମୁଁ ଗୋଟେ ଚାମଚ ତେଲ ନେଲି, ତାକୁ ଭଲସେ ଗରମ କରିନେବି ଏବଂ ପୋଇ ଡଙ୍କକୁ ପକାଇ ନେଲି ଏବଂ ସାରୁ ଏଥିରେ ପକାଇ ନେଲି ଏବଂ ଆଳୁ ବି ଏଥିରେ ପକାଇ ନେବି। ସବୁ ଜିନିଷ ଏଇଥିରେ ପକାଇ ନେଇ ଆକୁ ଆମେ ଟିକେ ଭଲସେ ଫ୍ରାଏ କରିବା। ତ ମିଡ଼ିୟମ୍ ଆଞ୍ଚରେ ଆପଣ ଏହାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜନ୍ତୁ, ଯାହାଫଳରେ ଆର ଯେଉଁ ଲାଳୁଆ ଅଂଶଟା ଏଥିରୁ ମରିଯିବ। ଦେଖନ୍ତୁ, ଏହାକୁ ଭଲସେ ମିଡ଼ିୟମ୍ ଆଞ୍ଚରେ ଟିକେ ସମୟ ପାଇଁ ଭାଜିବେ। ଦେଖନ୍ତୁ, ଏବେ ଏହା ଭାଜି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏହା ଭଲସେ ଯେତେବେଳେ ଭାଜି ହେଇଯିବ, ତ ଏଥିରେ ଆମେ ରଖିଥିବା, କାଟି ରଖିଥିବା ବୋଇତାଳୁକୁ ଏଇଥିରେ ହିଁ ପକାଇ ନେବା। ଏବଂ ଏ ବୋଇତାଳୁକୁ ପକାଇ ମଧ୍ୟ ଆମେ ବୋଇତାଳୁକୁ ମଧ୍ୟ ଏଥିରେ ଟିକେ ଫ୍ରାଏ କରିବା ଭଲସେ। ଦେଖନ୍ତୁ, ଆକୁ ମଧ୍ୟ ସେମିତି ଆପଣ ଅଧ ମିନିଟ୍ ବା ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ଫ୍ରାଏ କରିବେ। ଏବଂ ଯେତେବେଳେ ଏହା ଟିକେ ଫ୍ରାଏ ହେଇଯିବ, ତ ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଦେଖିକି ଆଡ଼୍ କରିବେ, ଯେତିକି ଆପଣଙ୍କ ତରକାରୀର କ୍ୱାଣ୍ଟିଟି। ଆପଣ ଚାହିଁବେ ତ ଏକାଥରେ ଆଡ଼୍ କରିପାରିବେ ବା ଅଳ୍ପ ଅଳ୍ପ ଧୀରେ ଧୀରେ ବି ଆଡ଼୍ କରିପାରିବେ। ତ ଏଠି ମୁଁ ଲୁଣ ଆଡ଼୍ କରିନେଲି। ଚିଙ୍ଗୁଡ଼ିରେ ବି ଲୁଣ ଦେଇଥିଲେ, ତ ଆପଣ ଦେଖିକି ସେ ଅନୁସାରେ ଲୁଣ ନେବେ। ପରିବା ବି ଆମେ ଶାଗ ବି ଆଗକୁ ପକାଇବା, ପାଣି ଦେବା, ତ ଆପଣ ଦେଖିକି ନେବେ। ତ ଏଠି ପରିବା ମୋର ଭଲସେ ଭାଜି ହେଇଛି। ଏଠି ମୁଁ ନେଲି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି, ବା ଆପଣ ଚାହିଁବେ ତ ଅଧ ଗ୍ଲାସ୍ ପାଣି ନେବେ, ଯେତିକି ଦରକାର। ଏବଂ ତାକୁ ଢାଙ୍କିକି 3-4 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଟିକେ ସିଝାଇବା। ଏବଂ 3-4 ମିନିଟ୍ ପରେ ଆପଣ ଢାଙ୍କଣା ଖୋଲିକି ଦେଖିବେ। ତ ଦେଖନ୍ତୁ, ଏଠି ମୋର ପରିବା ଆଉ ସବୁ ଡଙ୍କ ଅଧା ଅଧା ସିଝିଗଲାଣି। ତ ଏଇ ସମୟରେ ଆମେ କାଟି ରଖିଥିବା ପୋଇ ପତ୍ରକୁ ଏଇଥିରେ ହିଁ ପକାଇ ନେବେ ଏବଂ ତାକୁ ମଧ୍ୟ ଭଲସେ ଗୋଳାଇ ମିଡ଼ିୟମ୍ ଆଞ୍ଚରେ ଟିକେ ଗୋଟେ ମିନିଟ୍ ପାଇଁ ଢାଙ୍କିବା ଏବଂ ତାପରେ ଖୋଲି ଦେଖିବା କେତେ ଏଥିରୁ ପାଣି ବାହାରିଲା, ଆମର ଆଉ ପାଣି ଦରକାର କି କ'ଣ। ଏବଂ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଶାଗଟା ପକାଇଥିଲା ପରେ ଗୋଟେ ମିନିଟ୍ ପରେ କାଢ଼ିକି ଦେଖୁଛି। ତ ଦେଖିପାରୁଥିବେ ଆପଣ କେତେ ପାଣି ମୋର ବାହାରି ଯାଇଛି, ଆଉ ମୋର ମୋଟେ ବି ପାଣି ଦରକାର ନାହିଁ। ଏବଂ ତାପରେ ଆପଣ କ'ଣ କରିବେ ନା, ଯେଉଁ ଚିଙ୍ଗୁଡ଼ି ମାଛ ଆମେ ଭାଜିକି ରଖିଥିବା, ତାକୁ ମଧ୍ୟ ଏଥିରେ ପକାଇ ନେବେ, ଯାହାଫଳରେ ଚିଙ୍ଗୁଡ଼ିର ସବୁ ବାସ୍ନା, ସବୁ ଫ୍ଲେଭର ଆସିଯିବ ଆମ ତରକାରୀରେ। ତାକୁ ମଧ୍ୟ ଚିଙ୍ଗୁଡ଼ିକି ଢାଙ୍କିକି ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ପରିବା ଭଲସେ ସିଝିଯିବ ଆଉ ଚିଙ୍ଗୁଡ଼ିର ବାସ୍ନା ମଧ୍ୟ ତା ଭିତରେ ଭଲସେ ଆସିଯିବ। ତ ଦେଖନ୍ତୁ, 2-3 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ପରିବା ସବୁ ଶାଗ ଭଲସେ ସିଝିଛି କି ନାହିଁ, ଆପଣ ଚେକ୍ କରିବେ। ଏହା ଭଲସେ ସିଝି ଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଏବଂ ଆଉ ଗୋଟେ କଢ଼ା ମୁଁ ଏଇଠି ନେଇଛି। ଦେଖନ୍ତୁ, କଢ଼ା ମୋର ଭଲସେ ଗରମ ହେଇଯାଇଛି ଏବଂ ଏଠି ମୁଁ ନେବି 2 ଚାମଚ ତେଲ। ତେଲ ମୁଁ ଯେତେବେଳେ ଭଲସେ ଗରମ କରିନେବି, ତେଲ ତ ଭଲସେ ଗରମ ହେଇଯିବ। ଏଠି ମୁଁ ନେଇଛି ଅଧ ଚାମଚ ଚିନି। ଚିନି ଦେବା ଫଳରେ ଆମର ସେ ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ, ତା ସାଙ୍ଗରେ କଲର୍ ମଧ୍ୟ ବଢ଼ିଆ ଆସିଥାଏ। କିନ୍ତୁ ଆପଣ ଟିକେ ଚିନି ନିଅନ୍ତୁ। ଏଠି ମୁଁ ଅଧ ଚାମଚ ଚିନି ନେଇଛି ଏବଂ ଦେଖନ୍ତୁ, ତେଲରେ ଆମର ଧୀରେ ଧୀରେ କଲର୍ ହେଇ ଆସିଲାଣି। ତ ଏଇ ସମୟରେ ଏଠି ମୁଁ ନେଇଛି କିଛି ଫୁଟଣ। ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ଫୁଟଣ ଆଡ଼୍ କରିନେଲି ଏବଂ ଯେତେ ଫୁଟଣ ଫୁଟିଯିବ, ତ ଆମେ ନେବା ପିଆଜ। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି, ଏଥିରେ ପକାଇ ନେବା ଏବଂ ଏହାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭଲସେ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ତ ଏଥିରେ ମୁଁ ନେବି ଅଦା ରସୁଣ ପେଷ୍ଟ। ମୁଁ ଅଦା, ରସୁଣ, ଜିରା ସବୁ ମିଶାଇକି ବାଟି ନେଇଛି। ଆପଣ ଜିରାକୁ ବି ଏଥିରେ ବାଟି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲଗା ସେ ଜିରା ଗୁଣ୍ଡ ୟୁଜ୍ କରିବାକୁ ପଡ଼ିବନି। ଆଉ ଅଦା, ରସୁଣ, ଜିରାକୁ ବାଟିବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ତାକୁ ମଧ୍ୟ ଆମେ ଟିକେ ସମୟ ଫ୍ରାଏ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ। ତ ଦେଖନ୍ତୁ, ଏହା ବଢ଼ିଆ ହେଇଗଲାଣି ଆଉ ତେଲ ପୁରା ଛାଡ଼ିଦେଲାଣି। ତ ଏଇ ସମୟରେ ଆମେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଶୁଖିଲା ମସଲାରେ ମୁଁ ଏଠି ନେଇଛି ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ନେବା ଟିକେ ହଳଦୀ ଗୁଣ୍ଡ। ଶାଗରେ ମୋଟେ ବି ହଳଦୀ ଗୁଣ୍ଡ ବେଶୀ ଦେବେନି। ଏବଂ ଏଠି ମୁଁ ନେବି ଗୋଟେ ଚାମଚ ମିଟ୍ ମସଲା। ଯାହା ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ଆପଣ ଚିକେନ୍ ମସଲା ବା ଫିସ୍ ମସଲା ବି ୟୁଜ୍ କରିପାରିବେ। ନାହିଁ ତ ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ, ଆପଣ ୟୁଜ୍ କରିପାରିବେ। କିନ୍ତୁ ମିଟ୍ ମସଲା ଦ୍ୱାରା ଆପଣଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆପଣ ଟିକେ ପାଣି ଦେଇ ତାକୁ ଭଲସେ ଟିକେ ଆମେ ଭାଜିବା, ଯାହାଫଳରେ ଏହାର ପୁରା ଭଲସେ ଭାଜି ହେଇଯିବ। ଆଉ ଯଦି ପାଣି ନଦେବେ, ତା ପୋଡ଼ିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏହାକୁ ମଧ୍ୟ ଗୋଟେ ମିନିଟ୍ ଭାଜିବା ପରେ ଦେଖନ୍ତୁ, ଏ ହେଇଯାଇଛି ଭଲସେ, ତେଲ ଛାଡ଼ିଗଲାଣି। ତ ଆମେ ରଖିଥିବା ତରକାରୀଟିକୁ ଯେଉଁ ସିଝେଇକି ରଖିଛନ୍ତି, ଏଇଥିରେ ହିଁ ପକାଇ ନେବା ଏବଂ ଆକୁ ଭଲସେ ଗୋଳେଇକି ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ଫୁଟାଇବା, ଯାହାଫଳରେ ଆର ସବୁ ବାସ୍ନା, ସବୁ ଟେଷ୍ଟ ପୁରା ସବୁ ତରକାରୀରେ ମିଶିଯିବ। ତ ଏହାକୁ ଭଲସେ ଗୋଳେଇକି ଆମେ ଗୋଟେ ମିନିଟ୍ ପାଇଁ ଢାଙ୍କିକି ମିଡ଼ିୟମ୍ ଆଞ୍ଚରେ ଟିକେ ସମୟ ପାଇଁ ଆମେ ଏହାକୁ ଫୁଟାଇବା ଏବଂ ଗୋଟେ ମିନିଟ୍ ପରେ ଆପଣ ଢାଙ୍କଣା ଖୋଲିକି ଦେଖିବେ। ତ ଦେଖନ୍ତୁ, ଏହା ଆମର ଭଲସେ ଫୁଟୁଛି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟୁଥିଲା। ତ ଭଲସେ ପୁରା ଏହା ହେଇଯାଇଛି ଆଉ ସବୁ ତରକାରୀର ବାସ୍ନା ବି ବଢ଼ିଆ ସେ ଆସିଯାଇଛି, ମସଲା ବି ଗୋଳେଇ ହେଇଯାଇଛି। ତ ଏଥିରେ ଆମେ ନେବା ଟିକେ ଗରମ ମସଲା, ଯେଉଁ ଗରମ ମସଲା ଆମେ ଘରେ କରିଥାନ୍ତି। ତ ତାକୁ ପକାଇ ଆପଣ ଭଲସେ ଗୋଳେଇ ନେବେ, ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ଢାଙ୍କିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଆର ବାସ୍ନା ପୁରା ତରକାରୀ ରହିବ। ଏବଂ ଗୋଟେ ମିନିଟ୍ ପରେ ଢାଙ୍କଣା ଖୋଲିକି ଆପଣ ଦେଖିପାରୁଥିବେ, ତରକାରୀ ଆମର ବନି ଏବେ ପୁରା ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ଭାତରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣ ଚାହିଁବେ ତ ରୁଟିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ପୋଇ ନ ଖାଇବା ଲୋକ ବି ଏହିପରି ଯଦି ଆପଣ ପୋଇ ରାନ୍ଧିବେ, ତ ଦେଖିବେ ଆପଣ ତାକୁ ପୁରା ବଢ଼ିଆ ସେ ଆରାମସେ ଖାଇବେ, ଖୁସିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଯେତେ ତରକାରୀ ରାନ୍ଧିଲେ ବି ଏହା ଆପଣଙ୍କୁ ନିଅଣ୍ଟ ପଡ଼ିବ, ମୋର ଗ୍ୟାରେଣ୍ଟି ଆପଣଙ୍କୁ। ଆପଣ ଥରେ ରାନ୍ଧି ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି, ମୋତେ ନିହାତି କହିବେ।